ଆମର ଆସନ୍ତା ଯେଉଁ ଖରିଫ ଋତୁର ଧାନ ଖରିଦ କରିବା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି, ଅର୍ଥାତ୍ ରେଜିଷ୍ଟ୍ରେସନ୍ ଆରମ୍ଭ ହୋଇଛି। ସମସ୍ତ କୃଷକ ଭାଇ ଭଉଣୀମାନଙ୍କୁ ମୁଁ ନିବେଦନ କରିବାକୁ ଚାହୁଁଛି, ସେମାନେ ଏଇ ମାସ 19 ତାରିଖ ଠାରୁ ଆମ ରେଜିଷ୍ଟ୍ରେସନ୍ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଏବଂ ଆସନ୍ତା ମାସ 20 ତାରିଖ, ଅଗଷ୍ଟ 20 ତାରିଖ ପର୍ଯ୍ୟନ୍ତ ଇଏ ଚାଲିବ। ତେଣୁ ଯେଉଁମାନେ ଚାଷ କରିଛନ୍ତି, ଚାଷୀମାନେ ତାଙ୍କର ରେଜିଷ୍ଟ୍ରେସନ୍ ତୁରନ୍ତ କରିନିଅନ୍ତୁ। ଆଉ ଏଥରକ ରେଜିଷ୍ଟ୍ରେସନରେ ଆମେ eKYC ଲାଗୁ କରୁଛୁ, ଫାର୍ମାର୍ସମାନଙ୍କର eKYC, ଅର୍ଥାତ୍ ପ୍ରକୃତ ଫାର୍ମାର୍ସ କିଏ ଏଥିରୁ ଧରାପଡ଼ିବ ଏବଂ ନକଲି ଫାର୍ମାର୍ସ ଏଥିରୁ ଡିଲିଟ୍ ହେଇଯିବେ। ଏ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହେଉଛି। ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଯଥାଶୀଘ୍ର ରେଜିଷ୍ଟ୍ରେସନ୍ କରିନିଅନ୍ତୁ। ତାପରେ ଆମର ନଭେମ୍ବର ମାସଠାରୁ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହୋଇଯିବ। ପଟ୍ଟାରେ ଯେଉଁମାନଙ୍କ ନାଁ ଥିବ, ସେମାନେ ତାଙ୍କର କନସେଣ୍ଟ ଲେଟର୍ଟା ଦେଇଦେବେ, ତାହେଲେ ଆମକୁ ରେଜିଷ୍ଟ୍ରେସନ୍ କରିବାକୁ ସୁବିଧା ହେବ। ତେଣୁ ସମସ୍ତଙ୍କୁ ନିବେଦନ, ଯଥାଶୀଘ୍ର ରେଜିଷ୍ଟ୍ରେସନ୍ ପ୍ରକ୍ରିୟାରେ ଭାଗ ନିଅନ୍ତୁ।